ଆପଣ ଶୁଣୁଛନ୍ତି ଡଷ୍ଟି ଟେଲ୍ସ ଓଡ଼ିଆ ପୋଡକାଷ୍ଟ। ଆପଣଙ୍କୁ ଯଦି ଆତ୍ମାର ଅସ୍ତିତ୍ୱ ଉପରେ କୁହାଯାଏ, ଆପଣ ବିଶ୍ୱାସ କରିବେ କି? ସନାତନ ହିନ୍ଦୁ ଧର୍ମରେ ଆତ୍ମା ଉପରେ ଅନେକ ବିଶ୍ୱସ୍ତ କାହାଣୀ ରହିଛି। ଆତ୍ମା ନଷ୍ଟ ହୁଏ ନାହିଁ ବୋଲି ମଧ୍ୟ ଆମେ ଶୁଣିଛୁ, କିନ୍ତୁ ଆତ୍ମାର ଉପସ୍ଥିତି ବା ଅବସ୍ଥିତି ବିଷୟରେ କୌଣସି ବୈଜ୍ଞାନିକ ପ୍ରମାଣ ଆମେ ପାଇନାହୁଁ। ହେଲେ ଅଧିକାଂଶ ଲୋକ ଆତ୍ମାର ଅସ୍ତିତ୍ୱ ଉପରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆଜି ଆମେ ଶୁଣିବା ଏକ ଭାରତୀୟ ମୃତ ସୈନିକର କାହାଣୀ, ଯାହାର ଆତ୍ମା ଆଜି ମଧ୍ୟ ଦେଶର ସୀମାକୁ ସୁରକ୍ଷା ଦେଇ ଆସୁଛି। ଏହି ସୈନିକର ଆତ୍ମାର ଅସ୍ତିତ୍ୱକୁ ଭାରତୀୟ ସେନାବାହିନୀ ମଧ୍ୟ ସ୍ୱୀକାର କରି ଆସୁଛନ୍ତି। ବର୍ଷ ଥିଲା 1968। ଭାରତ ଓ ଚୀନ ସୀମାରେ କର୍ତ୍ତବ୍ୟରତ ଥିବା ଏହି ସୈନିକ ପ୍ରାଣ ହରାଇଥିଲେ। ହେଲେ ସୈନିକର ହୃଦୟରେ ଭାରତ ମାତାଙ୍କ ପ୍ରତି ଶ୍ରଦ୍ଧା ଏତେ ମାତ୍ରାରେ ଥିଲା ଯେ ସେ ମରିବା ପରେ ମଧ୍ୟ ଦେଶର ସେବା କରିବା ଛାଡ଼ିନଥିଲେ। ଶୁଣାଯାଏ ଯେ ଆଜି ମଧ୍ୟ ଏହି ସୈନିକର ଆତ୍ମା ଭାରତ ଚୀନ ସୀମାରେ ନିଜର ଦାୟିତ୍ୱ ସୁଚାରୁ ରୂପେ କରିଆସୁଛନ୍ତି। ଭାରତୀୟ ସେନାବାହିନୀ ଏହି ସୈନିକର ଆତ୍ମାକୁ ସବୁ ସମ୍ମାନ ଓ ସୁବିଧା ପ୍ରଦାନ କରି ଆସୁଛନ୍ତି, ଯାହା ଜଣେ ସୈନିକର ଅଧିକାର। ଏହି କାହାଣୀ ବୀର ସୈନିକ ହରଭଜନ ସିଂଙ୍କର, ଯିଏ ବାବା ହରଭଜନ ସିଂଙ୍କ ନାମରେ ମଧ୍ୟ ଜଣାଯାଆନ୍ତି। ହରଭଜନ ସିଂଙ୍କ ଜନ୍ମ 1946 ମସିହା ଅଗଷ୍ଟ ମାସ 30 ତାରିଖରେ ସ୍ୱାଧୀନତା ପୂର୍ବବର୍ତ୍ତୀ ତତ୍କାଳୀନ ପାକିସ୍ତାନ ସ୍ଥିତ ସର୍ଦାନା ଗ୍ରାମରେ ହୋଇଥିଲା। ବର୍ତ୍ତମାନ ଏହି ଗାଁ ପାକିସ୍ତାନରେ ଅଛି। 1966 ମସିହାରେ ମାତ୍ର 20 ବର୍ଷ ବୟସରେ ହରଭଜନ ସିଂ ଭାରତୀୟ ସେନାର ପଞ୍ଜାବ ରେଜିମେଣ୍ଟର 24 ବଟାଲିୟନରେ ସିପାହୀ ଭାବରେ ଯୋଗଦେଲେ। ଏହାପରେ ତାଙ୍କର ପୋଷ୍ଟିଂ ସିକିମ ରାଜ୍ୟର ଭାରତ ଚୀନ ସୀମାବର୍ତ୍ତୀ ନାଥୁଲା ପାସଠାରେ ହୋଇଥିଲା। ଏହି ଅଞ୍ଚଳ ସମୁଦ୍ର ତଳଠାରୁ ପ୍ରାୟ 13,200 ଫୁଟ ଉଚ୍ଚରେ ଥିଲା। ବର୍ଷର ଅଧିକାଂଶ ସମୟ ଏହି ଅଞ୍ଚଳ ବରଫର ମୋଟା ଚାଦରରେ ଘୋଡ଼େଇ ହୋଇ ରହିଥାଏ। 4 ଅକ୍ଟୋବର 1968 ତାରିଖ ଦିନ ହରଭଜନ ସିଂ ଘୋଡ଼ାମାନଙ୍କ ଉପରେ ଆବଶ୍ୟକ ସାମଗ୍ରୀ ଲଦି ଡୋଙ୍ଗଚୁଇଲା ଅଞ୍ଚଳରୁ ନିଜ ପୋଷ୍ଟ ଆଡ଼କୁ ଆସୁଥିଲେ। ଚାରିଆଡ଼େ ବରଫ ଏବଂ ଥଣ୍ଡା ପାଣିପାଗ ଥିଲା। ହଠାତ୍ ଏହି ବରଫାବୃତ ରାସ୍ତାରେ ସେ ନିଜର ଭାରସାମ୍ୟ ହରାଇ ଘୋଡ଼ା ସହିତ ଘାଟି ତଳେ ବହୁଥିବା ନଦୀରେ ଯାଇ ପଡ଼ିଗଲେ। ବହୁତ ଉଚ୍ଚରୁ ପଡ଼ିବା ପରେ ସେ ନିଜର ପ୍ରାଣ ହରାଇଥିଲେ ଏବଂ ନଦୀର ଜଳରେ ତାଙ୍କ ମୃତ ଶରୀର ବହିଯାଇ ପ୍ରାୟ 2 କିଲୋମିଟର ଦୂରରେ ପହଞ୍ଚି ଯାଇଥିଲା। ହରଭଜନ ନିଜ ପୋଷ୍ଟରେ ପହଞ୍ଚିବାରେ ବିଳମ୍ବ ହେବା ପରେ ତାଙ୍କ ସାଥୀ ଓ ଅଧିକାରୀମାନେ ତାଙ୍କୁ ଖୋଜିବାକୁ ବାହାରିଲେ। ହେଲେ ହରଭଜନଙ୍କ ଚିହ୍ନବର୍ଣ୍ଣ କେଉଁଠି ଦେଖିବାକୁ ମିଳିଲା ନାହିଁ। ଏହାପରେ ସମସ୍ତେ ବିଶ୍ୱାସ କରିଲେ ଯେ ବୋଧହୁଏ ଏହି ଅତି କଷ୍ଟଦାୟକ ଦାୟିତ୍ୱରୁ ମୁକ୍ତି ପାଇବା ପାଇଁ ସେ ନିଜ କର୍ତ୍ତବ୍ୟ ତ୍ୟାଗ କରି ଫେରାର ହୋଇଯାଇଛନ୍ତି। ତେଣୁ ତାଙ୍କୁ ଭାରତୀୟ ସେନା ଦ୍ୱାରା ପଳାତକ ବୋଲି ଘୋଷଣା କରିଦିଆଗଲା। ହେଲେ ଏହି ଘଟଣାର କିଛି ଦିନ ପରେ ହରଭଜନଙ୍କ ଜଣେ ସାଥୀଙ୍କୁ ସ୍ୱପ୍ନରେ ହରଭଜନ ଦେଖାଦେଲେ ଆଉ କହିଲେ ଯେ ସେ ଏବେ ମୃତ ଏବଂ ତାଙ୍କର ଶରୀର ଅମୁକ ସ୍ଥାନରେ ଅଟକି ରହିଛି। ଏହି କଥା ସକାଳୁ ସକାଳୁ ସମସ୍ତେ ଶୁଣିବା ପରେ ଏହାର ସତ୍ୟତା ଜାଣିବା ପାଇଁ ହରଭଜନ ଦେଇଥିବା ସୂଚନା ଅନୁଯାୟୀ ସେହି ସ୍ଥାନକୁ ଗଲା ପରେ ସେଠାରେ ତାଙ୍କର ଶବ ମିଳିଥିଲା। ଶବ ନିକଟରୁ ତାଙ୍କର ପିସ୍ତଲ ମଧ୍ୟ ମିଳିଥିଲା। ଶବ ମିଳିବା ପରେ ସେନାବାହିନୀ ତରଫରୁ ଦେଇଥିବା ପଳାତକ ଘୋଷଣାକୁ ପ୍ରତ୍ୟାହୃତ କରାଗଲା ଏବଂ ଏହା ସହ ହରଭଜନଙ୍କୁ ସମ୍ପୂର୍ଣ୍ଣ ରାଜକୀୟ ମର୍ଯ୍ୟାଦା ସହ ଶବ ସତ୍କାର କରାଗଲା। ମୃତ୍ୟୁ ସମୟରେ ହରଭଜନଙ୍କ ବୟସ ମାତ୍ର 22 ବର୍ଷ ଥିଲା। କିଛି ଦିନ ପରେ ହରଭଜନଙ୍କ ଆତ୍ମା ପୁଣି ଥରେ ସାଥୀ ସୈନିକଙ୍କ ସ୍ୱପ୍ନରେ ଆସି କହିଲା ଯେ ମୋର କେବଳ ଶରୀର ଯାଇଛି, ହେଲେ ମୋ ଆତ୍ମା ଏହି ସୀମାରେ ସବୁବେଳେ ସଚେତ ରହିବ ଆଉ ମୁଁ ମୋ ଦାୟିତ୍ୱ ସବୁବେଳେ ତୁଲାଇବି। ଏହିଭଳି ସ୍ୱପ୍ନ ଉଚ୍ଚ ପାହାଡ଼ ଅଞ୍ଚଳରେ ଯେଉଁଠି ଅମ୍ଳଜାନ କମ୍ ଥାଏ ହୋଇପାରେ। ଅମ୍ଳଜାନ ଅଭାବ ହେଲେ କିଛି ଲୋକ ବାଉଳି ହୁଅନ୍ତି, କିଛି ଲୋକ ଚେତା ହରେଇ ପଡ଼ନ୍ତି, ଆଉ କିଛି ଲୋକଙ୍କୁ ଅଦ୍ଭୁତ ସ୍ୱପ୍ନ ସବୁ ଆସେ। ଏମିତି କିଛି ହୋଇଥିବ ଭାବି ସାଥୀ ସୈନିକ ସ୍ୱପ୍ନ କଥାକୁ କାହାକୁ କହନ୍ତି ନାହିଁ। ହେଲେ ଏହି ଘଟଣା ପରେ ସେଠାରେ କିଛି ଏମିତି ଘଟଣା ସବୁ ହୁଏ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଯଦି କୌଣସି ସୈନିକ ସହ କିଛି ଅଘଟଣ ଘଟିବାର ଥାଏ କିମ୍ବା କିଛି ଦୁର୍ଘଟଣା ଘଟିବାର ଥାଏ, ତାହେଲେ ହରଭଜନଙ୍କ ଆତ୍ମା ସ୍ୱପ୍ନରେ ଆସି ସଚେତ କରିଦେଇଯାଏ ଏବଂ ଘଟଣା ସତରେ ସେମିତି ହିଁ ହୋଇଥାଏ।
ଏହାପରେ ବଟାଲିୟନର ସମସ୍ତ ସୈନିକଙ୍କୁ ଆଉ ସନ୍ଦେହ ରହିଲା ନାହିଁ ଯେ ଜଣେ ଅଦୃଶ୍ୟ ସୈନିକ ସେମାନଙ୍କ ସହ ମିଶି ଭାରତ ସୀମାକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସେହି ସବୁ ଘଟଣା ପରେ ହରଭଜନ ସିଂଙ୍କୁ ସମ୍ମାନ ଜଣାଇ ବାବା ହରଭଜନ ସିଂ ବୋଲି ଘୋଷଣା କରିଦିଆଗଲା। ଏ କଥା ଯେତେବେଳେ ସେନା ମୁଖ୍ୟାଳୟରେ ପହଞ୍ଚିଲା, ତ ସେନାର ଅନେକ ଅଧିକାରୀ ଏହି ଘଟଣାର ସତ୍ୟତା ପରୀକ୍ଷା କରିବା ପରେ ଏହା ସତ୍ୟ ବୋଲି ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। ବାବା ହରଭଜନ ସିଂଙ୍କ ଆତ୍ମା ଚୀନ ତରଫରୁ ହେଉଥିବା ଯେକୌଣସି ସୈନିକ କାର୍ଯ୍ୟବାହୀକୁ 72 ଘଣ୍ଟା ପୂର୍ବରୁ ଭାରତୀୟ ସେନାକୁ ଜଣାଇ ଦେଉଥିଲେ। ଯଦି ଚୀନର କୌଣସି କାର୍ଯ୍ୟକଳାପ ଭାରତୀୟ ସେନାବାହିନୀକୁ ପସନ୍ଦ ହେଉନଥିଲା, ସେ ବିଷୟ ସେ ଚୀନର ସେନାବାହିନୀକୁ ମଧ୍ୟ ଜଣାଇ ଦେଉଥିଲେ। ଅନେକ ସମୟରେ ଚୀନର ସୀମାବାହିନୀ ଭାରତୀୟ ସେନାକୁ ଅଭିଯୋଗ କରି କହୁଥିଲେ ଯେ ଆପଣଙ୍କ ପକ୍ଷର କୌଣସି ଜଣେ ସୈନିକ ରାତିରେ ଘୋଡ଼ା ଉପରେ ବସି ସୀମାରେ ଅତି ନିକଟରେ ପହରା ଦେଉଛି। ସେ ଥିଲେ ବାବା ହରଭଜନ ସିଂ, ଯିଏକି ରାତ୍ରିର ଅନ୍ଧକାରରେ ବି ଚୀନ ସୀମାରେ ପହରା ଦେଉଥିଲେ। ଏହିସବୁ ଘଟଣାକୁ ଦେଖି ଚୀନ ସେନାବାହିନୀ ମଧ୍ୟ ବାବା ହରଭଜନ ସିଂଙ୍କ ଆତ୍ମାର ଅସ୍ତିତ୍ୱକୁ ସ୍ୱୀକାର କରୁଥିଲେ। ଏହାପରେ ସେନାବାହିନୀ ତରଫରୁ ହରଭଜନ ସିଂଙ୍କ ଆତ୍ମାକୁ କର୍ତ୍ତବ୍ୟରତ ସୈନିକର ପଦବୀ ଦିଆଗଲା ଏବଂ ସବୁ ସୁବିଧା ପ୍ରଦାନ କରାଗଲା, ଯାହା ଜଣେ ସୈନିକକୁ ଦିଆଯାଏ। ତାଙ୍କ ବଙ୍କରକୁ ଏକ ମନ୍ଦିରର ରୂପ ଦିଆଗଲା। ସେଠାରେ ତାଙ୍କର ସୈନିକର ବସ୍ତ୍ର, ଶଯ୍ୟା, ପୋଷାକପତ୍ର, ଜୋତା, ସାମାନ ଆଦି ରଖାଇ ଦିଆଗଲା। ସାଧାରଣ ସୈନିକଙ୍କ ଭଳି ବାବା ହରଭଜନ ସିଂଙ୍କୁ ଦରମା, ବୋନସ୍, ପ୍ରମୋସନ, ଛୁଟି, ଭୋଜନ ଭଳି ସବୁ ସୁବିଧା ମିଳିବାକୁ ଲାଗିଲା। ଭାରତ ଚୀନ ସୀମାରେ ହେଉଥିବା ସବୁ ଫ୍ଲାଗ ମିଟିଂରେ ମଧ୍ୟ ତାଙ୍କୁ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିଲା। ପ୍ରତ୍ୟେକ ମିଟିଂରେ ହରଭଜନଙ୍କ ନାମରେ ଏକ ଖାଲି ଚୌକି ରଖାଯାଉଥିଲା। ପ୍ରତ୍ୟେକ ସୈନିକଙ୍କୁ ବର୍ଷରେ 2 ମାସ ଛୁଟି ମିଳେ। ଠିକ୍ ସେମିତି ହରଭଜନ ସିଂଙ୍କୁ ବର୍ଷରେ 2 ମାସ ଛୁଟି ଦିଆଯାଉଥିଲା। ତାଙ୍କ ନାମରେ ଟ୍ରେନ୍ ଟିକେଟ୍ କଟାଯାଉଥିଲା ଆଉ ସେନାର 2 ଜଣ ସୈନିକ ତାଙ୍କ ସାମାନ ସାଥିରେ ନେଇ ତାଙ୍କ ଗାଁରେ ଛାଡ଼ିଦେଇ ଆସୁଥିଲେ ଏବଂ ଛୁଟି ସମାପନ ହେଲେ ସାମାନକୁ ପୁଣି ଥରେ ଅଣାଯାଉଥିଲା। ଏହି 2 ମାସ ସେନାବାହିନୀ ଅତ୍ୟଧିକ ସତର୍କତା ଅବଲମ୍ବନ କରୁଥିଲେ, କାରଣ ଏହି 2 ମାସରେ ହରଭଜନ ସିଂଙ୍କ ଠାରୁ କୌଣସି ସହାୟତା ମିଳୁନଥିଲା। ବାବା ହରଭଜନ ସିଂଙ୍କୁ ସେନାର ନିୟମ ଅନୁସାରେ ସମୟ ସମୟରେ ପ୍ରମୋସନ ବି ଦିଆଯାଇଛି। ଜଣେ ସାମାନ୍ୟ ସୈନିକରୁ ସେ କ୍ୟାପ୍ଟେନ ର୍ୟାଙ୍କ ପାଇଥିଲେ। ପ୍ରତ୍ୟେକ ସୈନିକ ସମୟ ଆସିଲେ ଅବସର ଗ୍ରହଣ କରିଥାନ୍ତି। ସେହିଭଳି କ୍ୟାପ୍ଟେନ ହରଭଜନ ସିଂଙ୍କୁ ବର୍ଷ 2005ରେ ଅବସର ଦିଆଯିବାର ଥିଲା, କିନ୍ତୁ ତାଙ୍କର କର୍ତ୍ତବ୍ୟ ନିଷ୍ଠାକୁ ଆଖି ଆଗରେ ରଖି ତାଙ୍କୁ ବର୍ଷେ କାଳ ଅଧିକ ଦାୟିତ୍ୱ ଦିଆଗଲା। ଏହିଭଳି ବର୍ଷ 2006ରେ ବାବା ହରଭଜନ ସିଂ ନିଜ ଦାୟିତ୍ୱରୁ ଅବସର ଗ୍ରହଣ କରିଥିଲେ। ଅବସର ଗ୍ରହଣ ପରେ ହରଭଜନ ସିଂଙ୍କ ମା ଯେତେଦିନ ପର୍ଯ୍ୟନ୍ତ ଜୀବିତ ଥିଲେ, ତାଙ୍କୁ ହରଭଜନ ସିଂଙ୍କ ନାମରେ ପେନ୍ସନ୍ ବି ମିଳିଥିଲା। ଏହାପରେ ଭାରତୀୟ ସେନାବାହିନୀ ତାଙ୍କ ନାମରେ ଏକ ବିଶାଳ ଭବ୍ୟ ମନ୍ଦିର ନିର୍ମାଣ କରାଇଥିଲେ ଏବଂ ସେଠାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଏହି ମନ୍ଦିରରେ ବାବାଙ୍କର ଅଫିସ ଓ ଶୟନଗାର ନିର୍ମାଣ କରାଯାଇଛି। ଅବସର ପରେ ବାବା ଏବେ ସବୁବେଳେ ସେହି ମନ୍ଦିରରେ ହିଁ ରହୁଛନ୍ତି। ଭାରତୀୟ ସେନା ଏହି ଦୁଇ ମନ୍ଦିରର ଦେଖାଶୁଣା କରନ୍ତି। ବାବାଙ୍କ କକ୍ଷକୁ ଦିନରେ ଦୁଇଥର ସଫା କରାଯାଏ। ସଠିକ ସମୟରେ ତାଙ୍କୁ ଚା, ଜଳଖିଆ ଓ ଖାଦ୍ୟ ଦିଆଯାଏ। ବାବା ହରଭଜନ ସିଂ ଆଜି ମଧ୍ୟ ସୀମା ସୁରକ୍ଷାରେ ବ୍ରତୀ ଅଛନ୍ତି। ପ୍ରତିଦିନ ସକାଳୁ ତାଙ୍କ କକ୍ଷକୁ ସଫା କରିବା ସମୟରେ ତାଙ୍କ ଜୋତା ଉପରେ ଧୂଳି ଓ ମଇଳା ଲାଗିଥିବା ଦେଖିବାକୁ ମିଳେ ଏବଂ ଶଯ୍ୟା ମଧ୍ୟ ଅସ୍ତବ୍ୟସ୍ତ ଥିବା ପରି ଦେଖାଯାଏ, ସତେ ଯେମିତି କେହି ସେଠାରେ ଶୋଇକି ଉଠିଛନ୍ତି। ସେହି ଅଞ୍ଚଳରେ ଯେବେ ବି କେହି ନୂଆ ସୈନିକ ନିଜ ଡ୍ୟୁଟିରେ ଯୋଗ ଦିଅନ୍ତି, ପ୍ରଥମେ ବାବା ହରଭଜନ ସିଂଙ୍କ ଶରଣରେ ଯାଆନ୍ତି। ବାବା ହରଭଜନ ସିଂଙ୍କ ଉପରେ ତାଙ୍କ ଭକ୍ତମାନଙ୍କର ଗଭୀର ଆସ୍ଥା ରହିଛି। ସେଇଥିପାଇଁ ବାବାଙ୍କ ମନ୍ଦିରରେ ବହୁତ ଭିଡ଼ ଦେଖିବାକୁ ମିଳେ। ଭକ୍ତମାନଙ୍କ ଦେଖାଶୁଣା ଓ ସୁବିଧା ତଥା ଅନ୍ୟାନ୍ୟ ବ୍ୟବସ୍ଥା ଦାୟିତ୍ୱ ଭାରତୀୟ ସେନାବାହିନୀ ତୁଲାଇଥାଏ। ବାବାଙ୍କ ଦର୍ଶନରେ ଆସିଥିବା ଭକ୍ତ ନିଜ ମନସ୍କାମନା ଧଳା କାଗଜରେ ଲେଖିଦେଇ ଯାଆନ୍ତି। ମାନ୍ୟତା ରହିଛି ଯେ ବାବା ନିଜ ଡ୍ୟୁଟି ସାରି ଫେରିବା ପରେ ସେହି ସବୁ ସମସ୍ୟାକୁ ପଢ଼ନ୍ତି ଓ ସମାଧାନର ଉପାୟ କରନ୍ତି। ଏହି ମନ୍ଦିରରେ ଭକ୍ତମାନେ କେବଳ ପାଣି ବୋତଲ ହିଁ ପ୍ରସାଦ ଭାବରେ ଚଢ଼ାଇ ପାରିବେ ବୋଲି ନିୟମ ରହିଛି। ଅବିଶ୍ୱାସ ହେଉଥିଲେ ବି ସତ, ଏହିଭଳି କିଛି ଘଟଣା ଆମକୁ ପୁଣି ଥରେ ଚିନ୍ତା କରିବାକୁ ବାଧ୍ୟ କରେ ଯେ କ'ଣ ସତରେ ଆତ୍ମା ବୋଲି କିଛି ଅଛି? ସତରେ କ'ଣ ମୃତ୍ୟୁ ପରେ କେହି ଫେରି ଆସିପାରେ? ବିଜ୍ଞାନକୁ ଆମେ ଯେତେ ଜାଣି ଜାଣି ଯାଉଛେ, ଆମର ଏହି ପକ୍ଷ ଦୁର୍ବଳ ହୋଇଯାଉଛି। କିନ୍ତୁ ଯେଉଁମାନେ ଏହିସବୁ ଘଟଣା ଅଙ୍ଗେ ନିଭେଇଛନ୍ତି, ସେମାନେ ଜଣେ ବା ଦୁଇ ଜଣ ହୋଇଥିଲେ ହୁଏତ ଆମେ କହିଦେଇଥାନ୍ତେ ଯେ ସେମାନେ ଲୋକଙ୍କୁ ଠକୁଛନ୍ତି। କିନ୍ତୁ ଯେଉଁଠି ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏହି ବିଷୟକୁ ଗୁରୁତର ସହ ସ୍ୱୀକାର କରେ, ସେଇଠି ଆମ ଧାରଣା ଧୂଳିସାତ ହେବା ପରି ମନେ ହୁଏ। ଆପଣ କ'ଣ ଭାବୁଛନ୍ତି ଏହି ବିଷୟରେ? ଆପଣଙ୍କ ମତାମତ କମେଣ୍ଟ ଦ୍ୱାରା ଆମକୁ ଜଣାଇବେ। ଆପଣ ଶୁଣୁଥିଲେ ଡଷ୍ଟି ଟେଲ୍ସ ଓଡ଼ିଆ ପୋଡକାଷ୍ଟ। ଯଦି ଆପଣଙ୍କୁ ଆମର ଏହି କାହାଣୀ ଭଲ ଲାଗେ, ନିଜ ବନ୍ଧୁମାନଙ୍କ ସହ ଏହାକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।